ଏଇଟା ଚିନ୍ତା କରାଯାଇଛି, କାରଣ ମୁଁ ସବୁ ବର୍ଷ, ମୋର 5 ବର୍ଷ ଏବେ ଚାକିରି ହେଇଗଲାଣି, ମୁଁ ଦେଖୁଛି ସବୁ ବର୍ଷ ଜୁନିୟର ଅଫିସର ହୁଅନ୍ତୁ କି ଅନ୍ୟ ପ୍ରାଇଭେଟ ଲୋକ ବି ହୁଅନ୍ତୁ, ସେ ଅଫିସରମାନଙ୍କୁ ଆସିକରି ଫୁଲ ତୋଡ଼ା ଦିଅନ୍ତି, ବୁକେ ଦିଅନ୍ତି ଆଉ ଡାଏରୀ ଦିଅନ୍ତି, ପେନ୍ ଦିଅନ୍ତି। ଏସବୁ ମାନେ କିଛି ଉପଯୋଗୀ ରହୁନି। It is a waste of money, I feel. ତ ସେଥିପାଇଁ ମୁଁ ଏ ବର୍ଷ ଚାହୁଁଛି ଯେ ଯେଉଁ ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ସେଟା ଟିକେ ଆମ ଜିଲ୍ଲା ପାଇଁ ୟୁଜ୍ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ଆମର ଜିଲ୍ଲା ସ୍ତରରେ ଯେତେ ବି ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ ରିଟର୍ଣ୍ଣରେ ବି ମୁଁ ଗୋଟେ ରିକ୍ୱେଷ୍ଟ ଲେଟର୍ ପଠାଇଛି ଯେ ଏ ବର୍ଷ କେହି ବି ଫୁଲ ତୋଡ଼ା ଏସବୁ ଆଣିବେ ନାହିଁ। In lieu of that, ତା ଅଗେନଷ୍ଟରେ ସେମାନେ ଆଣିପାରିବେ ଯେ notebook, register, pencil box, compass box, pen box ଏସବୁ ଆଣିବେ କି ଯେ ଆମେ ଗୋଟେ ଜାଗାରେ ଜିଲ୍ଲାରେ ସଂଗ୍ରହ କରିକି ତାକୁ ଆମେ ଯେଉଁ ଗରିବ ପିଲାମାନେ ଅଛନ୍ତି, ପ୍ରାଇମେରୀ ସ୍କୁଲରେ ପଢ଼ୁଛନ୍ତି, ଆଶ୍ରମ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।